ଜୀବନ ସହିତ କେମିତି ଚାଲିବ ଜୀବିକା? ଲକ୍ଷ ଲକ୍ଷ ପ୍ରବାସୀଙ୍କ ହାତକୁ କେମିତି ଫେରିବ କାମ? କିଭଳି ବଢ଼ିବ ରୋଜଗାର? କରୋନା ଲଢ଼େଇ ଭିତରେ ଆଜି ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏହାପରେ ଗଣମାଧ୍ୟମରେ ପ୍ରବାସୀଙ୍କ ଜୀବିକା ପାଇଁ 17,000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରସ୍ତୁତ ଖସଡ଼ା ଅନୁଯାୟୀ ଘୋଷଣା ହୋଇଥିବା ସମସ୍ତ ଅର୍ଥ ଆସନ୍ତା ମାସ ଅର୍ଥାତ୍ ଜୁନ୍ 2020ରୁ ମାର୍ଚ୍ଚ 2021 ଭିତରେ ଖର୍ଚ୍ଚ ହେବ। ଏଥିରେ ଫୋକସ୍ରେ ଅଛନ୍ତି ଚାଷୀ ଏବଂ ଶ୍ରମିକ। କୃଷି କ୍ଷେତ୍ରରେ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯେଉଁଥିରୁ ସୁଫଳ ପାଇବେ ପ୍ରାୟ 24,56,000 ଶ୍ରମିକ। ସେହିପରି ମତ୍ସ୍ୟ ପାଇଁ 111.47 କୋଟି ଏବଂ ପଶୁପାଳନ ପାଇଁ 62 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ ଖରିଫରେ 30 ଲକ୍ଷ ଚାଷୀଙ୍କୁ 9000 କୋଟି ଟଙ୍କାର ଋଣ ପ୍ରଦାନର ନିଷ୍ପତ୍ତି ହୋଇଛି। ତେବେ ନରେଗାରେ 46,45,000 ଲୋକଙ୍କ ପାଇଁ 20 କୋଟି ମାନବ ଦିବସ ସୃଷ୍ଟି କରାଯିବ, ଯେଉଁଥିପାଇଁ ଖର୍ଚ୍ଚ ହେବ 6440 କୋଟି ଟଙ୍କା। 40,000 ପ୍ରବାସୀ ଓଡ଼ିଆଙ୍କୁ ରାଜମିସ୍ତ୍ରୀ ପ୍ରଶିକ୍ଷଣ ଦେବାକୁ 140 କୋଟି ଟଙ୍କା ଖର୍ଚ୍ଚ ସାଙ୍ଗକୁ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଧାମରା ଏବଂ ଢେଙ୍କାନାଳରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ, ଯେଉଁଥିରେ ପ୍ରତି ପାର୍କ ପିଛା 6ରୁ 7 ହଜାର କୋଟି ଟଙ୍କା ପୁଞ୍ଜି ନିବେଶ ସହିତ 16ରୁ 17 ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସରକାର ଆଶା ବାନ୍ଧିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଗ୍ରାମାଞ୍ଚଳରେ କେମିତି ଜୀବିକା ବଢ଼ିବ, କେମିତି ରୁରାଲ ଇନକମ୍ ବଢ଼ିବ, ଗୋଟେ ସ୍ପେଶାଲ ଲାଇଭଲିହୁଡ୍ ଇଣ୍ଟରଭେନସନ୍ ର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି।
ଏବେ ପର୍ଯ୍ୟନ୍ତ ରାଜ୍ୟକୁ ପ୍ରାୟ 4 ଲକ୍ଷ ପ୍ରବାସୀ ଆସିସାରିଥିବା ବେଳେ ଆଗକୁ ଆହୁରି 4 ଲକ୍ଷରୁ ଅଧିକ ଆସିବାର ସମ୍ଭାବନା ରହିଛି। ଲକଡାଉନ ପାଇଁ ରାଜ୍ୟରେ ପୂର୍ବରୁ ରହିଥିବା ଶ୍ରମିକଙ୍କ ହାତ ବନ୍ଦ ବି ରହିଛି। ଆଉ ଏଭଳି ସ୍ଥିତିରେ ସରକାରଙ୍କ ଘୋଷିତ ଏହି ପ୍ୟାକେଜ ପର୍ଯ୍ୟାପ୍ତ ହେବ ତ? ପୂର୍ବରୁ ମନରେଗାରେ 10 କୋଟି ମାନବ ଦିବସ ସୃଷ୍ଟି ହୋଇଥିଲା, ଏବେ 20 କୋଟି ମାନବ ଦିବସ କିଭଳି ସୃଷ୍ଟି ହେବ? ଏହାଛଡ଼ା ଏଥର ଖରିଫ ଋଣ ପାଇଁ 7000 କୋଟିର ଟାର୍ଗେଟ୍ ଥିଲା, ପ୍ୟାକେଜରେ ଏ ବାବଦକୁ ମାତ୍ର 2000 କୋଟି ଟଙ୍କା ବଢ଼ାଯାଇଛି। ତେଣୁ ବର୍ତ୍ତମାନର ପରିସ୍ଥିତିରେ କେଉଁଠୁ ଆସିବ ଏତେ ଅର୍ଥ, ତାହା ବଡ଼ ପ୍ରଶ୍ନବାଚୀ।
କୃଷି, ମତ୍ସ୍ୟଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ ପାର୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହି ଯୋଜନାରେ କିଛି କିଛି ପ୍ରବନ୍ଧ ରଖାହେଇଛି। ତେବେ ଯେତିକି ରଖାହେଇଛି, ମୋ ମତରେ ଆଗାମୀ ଦିନରେ ସେଇଟା ବୋଧେ ସଫିସିଏଣ୍ଟ ନ ହେଇପାରେ, କିନ୍ତୁ ଏଇଟା ଗୋଟେ ଆରମ୍ଭ ମାତ୍ର କହିଲେ ଠିକ୍ ହେବ।
ସେଇଟା 17,000 କୋଟି ଟଙ୍କା କୌଣସି ପ୍ରକାର ଚାଷ ବା ଚାଷୀମାନଙ୍କୁ କୌଣସି ପ୍ରକାର ଲାଭ ଯୋଗାଇ ପାରିବ ନାହିଁ। ଯଦି ଏନ୍ଆର୍ଜିଏସ୍ କାମରେ ଚାଷ କାମକୁ ଯୋଡ଼ା ଯାଇପାରନ୍ତା, ତେବେ ହୁଏତ ସେ କୌଣସି ମାତ୍ରାରେ କାମରେ ଲାଗିପାରନ୍ତା। ତେଣୁ ଯେଉଁ କାମ ତାଙ୍କ ଦ୍ୱାରା ହେଇପାରିବ, ସେମାନେ କରିବାକୁ ଆଗ୍ରହୀ ହେବେ, ସେ ପ୍ରକାର କାମ ଯଦି ଆମେ ଯୋଗାଇ ଦେଇପାରିବା, ତେବେ ସେଇଟା କାମରେ ଲାଗିବ।
ଆମେ ରାଜ୍ୟ ସ୍ତରରୁ ଭୁବନେଶ୍ୱରରୁ ଆନାଉନ୍ସମେଣ୍ଟ ହେଇଯାଏ, କିନ୍ତୁ ଯେତେବେଳେ ପଞ୍ଚାୟତ ସ୍ତରକୁ ଯାଏ ସେତେବେଳେ ବହୁତ ଜିନିଷ ଡାଇଲ୍ୟୁଟ୍ ହେଇଯାଏ। ତେଣୁ ନମ୍ବରଟାକୁ ଆମେ ଆଉଥରେ ପଞ୍ଚାୟତ ସ୍ତରରେ ସ୍ଥିର କରିବା ଦରକାର। ତାଙ୍କ କୁଶଳ ଯାହା ବି ସେମାନେ କରିପାରିବେ ତାକୁ ଅନୁଧ୍ୟାନ କରିକିରି ଏଇ କାର୍ଯ୍ୟକ୍ରମଟାକୁ ଆଉ ଟିକେ ଆଗେଇ ନେଲେ ନିହାତି ଭାବରେ ଲୋକ ଉପକୃତ ହେବେ।
ତେବେ ତତ୍କାଳ ସାହାଯ୍ୟ ବିନା ଦୀର୍ଘମିଆଦୀରେ ଜୀବିକା ଯୋଗାଇବାର ଯୋଜନା କରୋନା ଯନ୍ତ୍ରଣାରେ ସନ୍ତୁଳିତ ପ୍ରବାସୀଙ୍କ କେତେ ଦୂର କଷ୍ଟ ଲାଘବ କରୁଛି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ବଳରାମ ମହାନ୍ତି, ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।